ଶ୍ରୀଜିଉଙ୍କର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ନୀତି ଅନୁଷ୍ଠିତ ହେବ। ଭୋରରୁ ଦତ୍ତମହାପାତ୍ର ମାନେ ଶ୍ରୀମନ୍ଦିରରେ ବନକ ଲାଗି କରିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଏବଂ ଅନ୍ୟାନ୍ୟ ନୀତି ବଢି ଦଶାବତାର ଦିଅଁଙ୍କୁ ବାହୁଡା ବିଜେ କରାଯିବ। ତାଟି ଫିଟିବା ପରେ ଦଇତାପତି ସର୍ବାଙ୍ଗ ଏବଂ ବନ୍ଦାପନା ନୀତି ପରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଅନୁଷ୍ଠିତ ହେବ। ପରେ ସନ୍ଧ୍ୟା 6:30ରେ ନେତ୍ରୋତ୍ସବ ବଢି ରାଜନୀତି, ଯାତ୍ରାଙ୍ଗୀ ମହାସ୍ନାନ, ମଇଲମ, ଘଣ୍ଟଛତା, ସର୍ବାଙ୍ଗ ନୀତି ସମ୍ପନ୍ନ କରାଯିବ। ଏହାପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ ହୋଇ ଗୋପାଳ ବଲ୍ଲଭ ଏବଂ ଘଣ୍ଟଛତା ନୀତି ହେବ। ରାତି 9ଟାରୁ 10:30 ଭିତରେ ଭୋଗ ମଣ୍ଡପ ଉଠିବା ପରେ ମଇଲମ ଏବଂ ତଡ଼ପ ଲାଗି ହେବ। ଏହାପରେ ସୂର୍ଯ୍ୟପରାଗ ପାଇଁ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷେଧ ରହିବ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିପାରିବେ ନାହିଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସୌମିତ୍ର ହରିଚନ୍ଦନଙ୍କ ପାଖକୁ ଯିବା। ଆମ ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମିତ୍ର, ଏଥର ନବଯୌବନ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, ଆଜିର କ'ଣ ରହିବ ନୀତିକାନ୍ତି?
ମହାପ୍ରଭୁଙ୍କର ଅଣସର ନୀତିର ସମସ୍ତ ଗୁପ୍ତ ନୀତି କରିସାରିବା ପରେ ଆଜି ମହାପ୍ରଭୁମାନଙ୍କର ନେତ୍ରୋତ୍ସବ ନୀତି ହେବ। ଆମେ କହିପାରିବା, ଯଦି ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ଥାନ୍ତା, ତାହେଲେ ନିହାତି ପକ୍ଷେ ଭକ୍ତମାନେ ମହାପ୍ରଭୁଙ୍କୁ ଯାଇ ଅଣସର ପରେ ଯେଉଁ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି, ସେ ଆଜି ଦର୍ଶନ ମିଳିବାର ସୌଭାଗ୍ୟର ଦିବସ ବୋଲି ଆମେ କହିପାରିବା। ତେବେ ସେବାୟତ ଏବଂ ଅନ୍ୟାନ୍ୟ ଯେଉଁମାନେ ନୀତିକାନ୍ତି କରୁଛନ୍ତି, ସେଇମାନେ ହିଁ କେବଳ ଆଜି ଦର୍ଶନ କରିପାରିବାର ସୌଭାଗ୍ୟ ପାଇପାରିବେ। ଏବଂ ବର୍ତ୍ତମାନ ଦତ୍ତମହାପାତ୍ର ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଯେଉଁ ଶ୍ରୀଅଙ୍ଗରେ ଯେଉଁ ବନକ ଲାଗି ନୀତି ରହିଅଛି, ମହାପ୍ରଭୁଙ୍କ ଦତ୍ତ ମହାପ୍ରଭୁ ସେ ନୀତି ସମ୍ପାଦନ କରୁଛନ୍ତି। ଏହାପରେ ଶ୍ରୀଜୀଉଙ୍କର ମଙ୍ଗଳା ଆଳତୀ, ମଇଲମ ଏବଂ ଅନ୍ୟାନ୍ୟ ତଡ଼ପ ଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ନେତ୍ର ଉତ୍ସବ ନୀତି, ନବଯୌବନ ଦର୍ଶନ ଆଜି। ଏବଂ ଆଜି ବିଶେଷ ଦିନ ମଧ୍ୟ ଆମେ ଏଥିପାଇଁ କହିପାରିବା, ଯେହେତୁ ଆସନ୍ତାକାଲି ସୂର୍ଯ୍ୟ ପରାଗ ରହୁଛି, ତେଣୁ ସେଥିପାଇଁ ଆଜି 10:35, ରାତି 10:35 ମଧ୍ୟରେ ହାଣ୍ଡି ଛାଡ଼ ନୀତି ଅନୁଷ୍ଠିତ ହେବ। ତେଣୁ ସମସ୍ତ ନୀତିକାନ୍ତିକୁ ଆଜି 10:35 ମଧ୍ୟରେ ମନ୍ଦିର ଭିତରେ ଦୈତାପତି ଏବଂ ଅନ୍ୟାନ୍ୟ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ସମ୍ପାଦନ କରିବେ। ଆସନ୍ତାକାଲି ଏବଂ ପହରଦିନ 2 ଦିନ ଉଭା ଯାତ୍ରା ରହୁଛି ଏବଂ ଜୁନ୍ 23 ତାରିଖ ରଥଯାତ୍ରାର ଯେଉଁ ନୀତି ନିର୍ଘଣ୍ଟ ରହିଅଛି। ତେଣୁ ରଥଯାତ୍ରା ପାଇଁ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଭାବରେ ସୂଚନା ମିଳୁନାହିଁ, ତେଣୁ ମନ୍ଦିର ଭିତରେ ରଥଯାତ୍ରା ହେବ କି ମନ୍ଦିର ବାହାରେ ରଥଯାତ୍ରା ଅନୁଷ୍ଠିତ ହେବ, ସେ ନେଇ ଯେହେତୁ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ ରହିଅଛି ଏବଂ ଗତକାଲି ଏ ନେଇ ବୈଠକ ମଧ୍ୟ କରାଯାଇଥିଲା। କିନ୍ତୁ ନୀତିକାନ୍ତି ଯଦି ନ କରାଯାଏ, ତାହେଲେ ନିହାତି ପକ୍ଷେ ବିଘ୍ନ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ସମସ୍ତ ସେବାୟତମାନେ ନୀତିକାନ୍ତିକୁ ଶୃଙ୍ଖଳିତ ଭାବରେ କିଭଳି କରିବେ, ସେ ନେଇ ମନ୍ଦିର ଭିତରେ ଏସବୁ କାର୍ଯ୍ୟ ଜାରି ରହିଛି। ଆଜି ମହାପ୍ରଭୁଙ୍କର ନେତ୍ର ଉତ୍ସବ ନୀତି, କାରଣ ଦୀର୍ଘ ଦିନ ଧରି ଅନବସର ନୀତିରେ ମହାପ୍ରଭୁଙ୍କର ଗୁପ୍ତ ପୂଜା ଅନୁଷ୍ଠିତ ହେଉଥିଲା। ତେଣୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ମଙ୍ଗଳା ଆଳତୀ ଏବଂ ଅନ୍ୟାନ୍ୟ ନୀତି କରାଯିବ।